ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଗ୍ରହ ଜ୍ୟୋତିଷ ଚ୍ୟାନେଲକୁ। ଆପଣଙ୍କର ଏଇ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆମେ ଆଜି ଜାଣିବା କି ଆମର 2023 ମସିହାର ବାର୍ଷିକ ରାଶିଫଳ। କିନ୍ତୁ ଏଥିରେ ଆମର ପ୍ରତ୍ୟେକ ମାସିକ ରାଶିଫଳ ବି ଆସେ ଏବଂ ଆପଣଙ୍କର ସ୍ୱତନ୍ତ୍ର ଟିପ୍ସ, ସ୍ପେଶାଲ ଟିପ୍ସ ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ ଉପରେ ମଧ୍ୟ ଆସେ। ଚ୍ୟାନେଲଟି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ କି ନୂତନ ବର୍ଷ 2023କୁ, 2023 ବର୍ଷଟି ଆପଣଙ୍କର କୁମ୍ଭ ରାଶିର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ ଏବଂ ଇଚ୍ଛା ପୂର୍ତ୍ତିର ବର୍ଷଟିଏ ରହୁ। ଏହି ଇଚ୍ଛାର ସହିତ ଆମେ ଆରମ୍ଭ କରିବା କି 2023 ମସିହା କୁମ୍ଭ ରାଶିର ବାର୍ଷିକ ରାଶିଫଳ। କୁମ୍ଭ ରାଶିର କ୍ୟାରେକ୍ଟର ଆମେ ଯଦି ଦେଖିବା, ସାଧାରଣତଃ କୁମ୍ଭ ରାଶିର ଅଧିପତି ହେଇଥାନ୍ତି ଗ୍ରହରାଜ ଶନି। ଶନି ହେଇଛନ୍ତି, ଶନି ସାଧାରଣତଃ ବିଚାରବନ୍ତ ପୁରୁଷ ହେଇଥାନ୍ତି, ନ୍ୟାୟବନ୍ତ ହେଇଥାନ୍ତି। ତ ସାଧାରଣତଃ କୁମ୍ଭ ରାଶି ମଧ୍ୟରେ ମଧ୍ୟ ବିଚାର ଶକ୍ତି ଏବଂ ନ୍ୟାୟ କରିବାର ଶକ୍ତି ମଧ୍ୟ ଅତ୍ୟନ୍ତ ବଳବାନ ରହିଥାଏ। ପାର୍ସାଲିଟି କେବେ କରିନଥାନ୍ତି, ସୂକ୍ଷ୍ମ ହୃଦୟ ହେଇଥାଏ, ସରଳ ବିଶ୍ୱାସୀ ବି ହେଇଥାନ୍ତି। ସହଜରେ ମଧ୍ୟ ମନ ଭିତରେ ଆଧ୍ୟାତ୍ମିକତା ପ୍ରତି ମଧ୍ୟ ବୃଦ୍ଧି ହେଇଥାଏ ଆଗ୍ରହ ଏବଂ ଗରିବ ପରୋପକାର କରିବା, ଭୋକିଲାଙ୍କୁ ଖାଇବାକୁ ଦେବା, ଏମିତି କିଛି ପରୋପକାର ଗୁଣ ମଧ୍ୟ ଲୁଚିକି ରହିଥାଏ। ତ ସେଇଭଳିଆ ସରଳ ସ୍ୱଭାବର ବିଚାରବନ୍ତ ଉଚ୍ଚ ବିଚାର ସମ୍ପନ୍ନ କୁମ୍ଭ ରାଶି ପାଇଁ କ'ଣ ରହିବ 2023 ଆସନ୍ତୁ ଜାଣିବା କି ସାଧାରଣତଃ ଯୁବପିଢ଼ିଙ୍କ ପାଖକୁ ଯିବା ଯେ କୁମ୍ଭ ରାଶିର ଯୁବପିଢ଼ି ଗୋଚର ଫଳ ମୁତାବକ 17/1/2023 ପର୍ଯ୍ୟନ୍ତ ଶନିଙ୍କର ସ୍ଥିତି ମକର ରାଶିରେ ରହିବା ଏତେ ଶୁଭଙ୍କର ରହିବ ନାହିଁ। ତାପରେ ରହିଛି କି ଏଠି ଆପଣଙ୍କର ଶନି ନିଜେ ରହିବେ ଆପଣଙ୍କ ନିଜ ରାଶିରେ 17/1/2023ରୁ ବର୍ଷ ତମାମ। ଯେତେବେଳେ କି ଶନିଙ୍କର ସ୍ଥିତି ସାଧାରଣତଃ ଆମେ ଜାଣିଥାଉ କି ଶନି ସାଢ଼େ ସାତି ଭଳି ପ୍ରଭାବ ଆସିଥାଏ, କିନ୍ତୁ ଯେହେତୁ କୁମ୍ଭ ରାଶିର ନିଜେ ଶନି ନିଜେ ରାଶାଧିପତି ନିଜ ଗୃହରେ ରହିବେ, ସେତେବେଳେ ତାଙ୍କର ଦୃଷ୍ଟି ରହିବ କର୍ମଗୃହକୁ। ତାହେଲେ କର୍ମକ୍ଷେତ୍ର ସୃଷ୍ଟି ହେବା, ନୂତନ କର୍ମକ୍ଷେତ୍ର ରୋଜଗାରର ବାଟ ସୃଷ୍ଟି ହେବା ଏବଂ ଅନେକ ସମୟରେ ମଧ୍ୟ ଆମେ କହିପାରିବା ଯେ କେହି ନା କେହି ଆମକୁ ସପୋର୍ଟ କରିବ। ଶନିଙ୍କର ଦୃଷ୍ଟି ରହିବ ତୃତୀୟ ଦୃଷ୍ଟି ତୃତୀୟ ଘରକୁ। ତୃତୀୟ ଘର ହେଉଛି ଭାଇ ଭଉଣୀ। ହେଲେ ଭାଇ ଭଉଣୀଙ୍କର ସମ୍ପର୍କ, ଭାଇ ଭଉଣୀଙ୍କର ସହଯୋଗ ବର୍ଷ ତମାମ ପ୍ରାପ୍ତ ହେବ। ତୃତୀୟ ଘର ମଧ୍ୟ ହେଇଥାଏ ଆତ୍ମବଳ, ତ ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବ। ତୃତୀୟ ଘର ମଧ୍ୟ ରହିଥାଏ କମ୍ୟୁନିକେସନ୍ ହାଉସ୍। ହେଲେ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବ, ଯେଉଁ ସମ୍ପର୍କରୁ ଆପଣଙ୍କୁ ବର୍ଷ ତମାମ ଆପଣଙ୍କୁ ଫାଇଦା ମିଳିବ, ବେନିଫିଟ୍ସ ମିଳିବ। ତ କର୍ମକ୍ଷେତ୍ର, ରୋଜଗାର, ସମ୍ପର୍କ ବୃଦ୍ଧି, ବିବାହ ଏବଂ ଅନେକ କିଛି ଯେଉଁଗୁଡ଼ିକ ଆମର ଇଚ୍ଛା ରହିଥାଏ, ସେଗୁଡ଼ିକ ଏହି ସମ୍ପର୍କରୁ ହିଁ ଆମକୁ ଫାଇଦା ମିଳିବ। ଶନିଙ୍କର ଦୃଷ୍ଟି ରହି ସପ୍ତମ ଘରକୁ, ସତର୍କ ରହିବେ ପ୍ରେମ କରୁଥିବା ପିଲାମାନେ, ଲଭ୍ କରୁଥିବା ପିଲାମାନେ, ସେମାନଙ୍କ ପାଇଁ କିଛି ଅଂଶରେ ପରିସ୍ଥିତି ବିଗିଡ଼ିବ। ବିବାହ ହେଇଥିବା ପିଲାମାନଙ୍କର କଥା, ନୂତନ ବିବାହ ଯେଉଁମାନେ କରିଛନ୍ତି କିମ୍ବା କରିବେ, ସାଧାରଣତଃ ଯେତେବେଳେ ନିଜ ରାଶିରେ ଶନି ରହିବେ, ସପ୍ତମ ଗୃହକୁ ଦୃଷ୍ଟି ରହିବ, ଯାହା ହେଉଛି ଲାଇଫ୍ ପାର୍ଟନରର ବା ସ୍ୱାମୀ ବା ସ୍ତ୍ରୀ ଘର ବା ବିବାହ ଗୃହ ହୋଇଥାଏ। ତ କିଛି କିଛି ଯେ ଆମର ପରିବାର, ଯେଉଁ ଘରେ ଆମେ ବିବାହ ହେବା, ସେ ପରିବାର ଆମକୁ ଏତେ ମାତ୍ରାରେ ଆପ୍ରିସିଏସନ୍, ଯାହାକୁ କୁହନ୍ତି ସମ୍ମାନ ଦେବେନି ବା ଆମର ପରିସ୍ଥିତିକୁ ବୁଝିପାରିବେନି, ତାକୁ କୁହନ୍ତି ବିରୋଧାଭାସ ରହିବ। ଏଠି ଆମେ ମନ ଦୁଃଖ କଲେ କିଛି ହେବନି। କିନ୍ତୁ ପିଲାମାନେ, ଆମେ ଯଦି ଏଠି ଶନିଙ୍କର ମେଳା ଆମେ କରିବା ଥରେ, ଯେମିତି ଆମର ଆସୁଛି ବୈଶାଖ ମାସ କିମ୍ବା ଆପଣଙ୍କର ମାଘ ମାସ କିମ୍ବା କାର୍ତ୍ତିକ ମାସ, ଯାହାକି ଜାନୁଆରୀ, ଫେବୃଆରୀ, ଏପ୍ରିଲ, ମେ କିମ୍ବା ଅକ୍ଟୋବର, ନଭେମ୍ବର, ଏ 3 ମାସରୁ କୌଣସି ମାସରେ ଆମେ ଟିକେ ଶନି ମେଳା 5 ପାଳି କରିପାରିଲେ ଶୁଭ ହେବ। ହନୁମାନ ଭଗବାନଙ୍କର ଉପାସନା କରିବା ଅନେକାଂଶରେ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ କାରଣ ହେବ। ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପିଲାମାନେ, ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ହାୟର ଏଜୁକେସନ୍ କଥା, ପ୍ରଫେସନାଲ ପାଠର କଥା, କମ୍ପିଟେଟିଭ୍ ଏକ୍ଜାମ୍ର କଥା, ଯେଠି ଆପଣଙ୍କର ସ୍ଥିତି ମୁତାବକ ଯେତେବେଳେ କି ଆପଣଙ୍କର ବୃହସ୍ପତି ଗୋଚରରେ ଦ୍ୱିତୀୟ ଘରେ ସ୍ୱଗୃହରେ ରହିବେ, ତ ଏପ୍ରିଲ ମାସ ପର୍ଯ୍ୟନ୍ତ ଅଧିକାଂଶ ସମୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତୃତୀୟ ଗୃହରେ ରାହୁ ଅଛନ୍ତି, ରାହୁଙ୍କର ସ୍ଥିତି ମଧ୍ୟ ଏଠି ବଳବାନ ରହିଛି। ତ କେତୁ ଅଛନ୍ତି ଭାଗ୍ୟ ଗୃହରେ, ଧର୍ମ ଗୃହରେ, ଯାହାକି ଆମ ଭିତରେ ସଂସ୍କାର ଏବଂ ଧାର୍ମିକ ଭାବନା ରହିବ। ରାହୁଙ୍କର ସ୍ଥିତି ମଧ୍ୟ ଏଠି ଅନେକ କିଛି ବେନିଫିଟ୍ର କାରଣ ହେବ। ରାହୁ ତୃତୀୟ ଗୃହରେ ରହିବା ପରେ ଏକାଦଶ ଗୃହକୁ ପଞ୍ଚମ ଦୃଷ୍ଟି ରହିବ। ଏକାଦଶ ଗୃହଟି ଆମର କୁହାଯାଇଥାଏ ଲାଭ ଘର, ବ୍ଲେସିଂସ୍ ଏବଂ ରିଲେସନ୍ ଫ୍ରମ୍ ସିନିୟର, ତଥା ଉପରିସ୍ଥ ଏବଂ ଗୁରୁଜନମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣରୁ ଏଠି ମଧ୍ୟ ଆମ ପାଇଁ ବେନିଫିଟ୍ ମିଳିବ। ମହିଳା ସଦସ୍ୟ ଯେଉଁମାନେ ଅଛନ୍ତି କୁମ୍ଭ ରାଶି, ଏଠି ସତର୍କ ରହିବେ, ସ୍ୱାସ୍ଥ୍ୟ ପୀଡ଼ା କିଛି କିଛି ରହିବ। ଯେତେବେଳେ ନିଜ ଘର ଗୃହରେ ଶନି ରହିବେ ତ ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବ୍ୟଥା ବିଭିନ୍ନ ସମୟରେ ଦେବେ। ଏଟା ମଧ୍ୟ ରହିବ ପ୍ରଭାବ କି ଆପଣଙ୍କର ପର୍ଟିକୁଲାର ପଣା ସଂକ୍ରାନ୍ତି ସମୟରେ ଯେତେବେଳେ ରାହୁ ଏବଂ ଶୁକ୍ର ଏକାଠି ରହିବେ କିମ୍ବା ଆପଣଙ୍କର ତା'ର ଯେଉଁ ସ୍ଥିତି କି ଗାଇନିଂ ପ୍ରୋବ୍ଲେମ୍ ସାଧାରଣତଃ କିଛି କିଛି ରହିବ, ତାକୁ ନେଇ ଆମେ ଯେତେ ଔଷଧ କଲା ପରେ ବି ଏଠି ମଧ୍ୟ ଉପଶମ ମିଳିବ ନାହିଁ। ମାତ୍ର ଏଗୁଡ଼ିକ ପରେ ଅକ୍ଷୟ ତୃତୀୟା ପରେ ପରେ ଧୀରେ ଧୀରେ କମିଯିବ ବା ରଜ ପରେ ଧୀରେ ଧୀରେ କମିଯିବ। ଆମର ଏଠି ରହିବ ଶିକ୍ଷା ବିଭାଗ କଥା, ଯେ ଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି ବା ଶିକ୍ଷାର ବିଜନେସ୍ ଅଛି, ଆପଣ ପ୍ରଫେସନ୍ ଅଛି, ସେଠି ମଧ୍ୟ ଆପଣଙ୍କ ପାଇଁ ଯେହେତୁ ବୃହସ୍ପତି ଗୋଚରରେ ଦ୍ୱିତୀୟରେ ରହିବେ, ଶୁଭଙ୍କର ରହିବ ବର୍ଷର ପ୍ରଥମ 4 ମାସ। ଆଗକୁ ଆମର ଅନେକ ସମୟରେ ଯେଉଁଟାକି ବର୍ଷର ଶେଷ ମୁହୂର୍ତ୍ତରେ ଟିକେ ସତର୍କ ରହିବେ, ବିନା କାରଣରେ ବେଳେବେଳେ ଭୁଲ ପ୍ରମାଣିତ ହୋଇପାରନ୍ତି। ଏଠି ଆପଣଙ୍କର କହିପାରିବା ପଦପଦବୀର କଥା, ରାଜନୀତିର କଥା, ଯେ ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିବେ କୁମ୍ଭ ରାଶି, ଯେହେତୁ ରାଜନୀତି କାରକ ଗ୍ରହ ଗୁଡ଼ିକ ବଳବାନ ରହିବେ, ଏଠି ଆପଣଙ୍କ ପାଇଁ ବର୍ଷ ତମାମ ସକ୍ସେସଫୁଲ୍ ବର୍ଷ ରହିବ। ଆମ ପାଇଁ ଜନସମ୍ପର୍କ, ତା ସହିତ ଉପରିସ୍ଥ ଅଧିକାରୀଙ୍କର ଶୁଭାଜନ, ଏଗୁଡ଼ିକର ପରିସ୍ଥିତି ମଧ୍ୟ ରହିବ। ଏଠି ଆମେ ପଳେଇଯିବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଆଡ଼କୁ, ଯେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଶନି ବର୍ଷ ତମାମ ନିଜ ରାଶିରେ ରହିବେ, ସପ୍ତମ ଗୃହକୁ ଦେଖିବେ, ତାହେଲେ ଶନିଙ୍କର କାରକ ବ୍ୟବସାୟ ଯାହା ରହିଛି ମୁଖ୍ୟାଂଶରେ ଇଞ୍ଜିନିୟରିଂ, ତାହେଲେ ଆମର ଯଦି ଲୁହା ଲକଡ଼ି ଦୋକାନ ଅଛି, ଆପଣ ହାର୍ଡ଼ୱେର୍ ଦୋକାନ ଅଛି, କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟସ୍ ଆମେ କିଛି ବିକୁଛେ, ଯେଉଁଟା କହନ୍ତି ଆମର ଲୁହା ଜିନିଷ କିଛି ବିକୁଛେ, କିମ୍ବା ଆପଣଙ୍କର ଯାହା ରହିଛି କଳା କଳା ଜୀବଜନ୍ତୁକୁ ନେଇ ବ୍ୟବସାୟ, ଯେମିତି ଛେଳି, ଆପଣଙ୍କର ଯେଉଁଟା ରହିଛି ପୋଲଟ୍ରି ଫାର୍ମ, ଏଗୁଡ଼ିକ ଉପରେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ବିଜନେସ୍ ଆମେ ପର୍ଟିକୁଲାର କହିବା ଯେ IT sector ଯେଉଁମାନେ ଅଛନ୍ତି ବା କମ୍ପ୍ୟୁଟର ଉପରେ କିଛି ବିଜନେସ୍ ରହିଛି, ସେଟା ସକ୍ସେସଫୁଲ୍ ରହିବ। ଏଠି ମଧ୍ୟ ବର୍ଷର ପ୍ରଥମ 4 ମାସ ଯେଉଁମାନେ ଫାଇନାନ୍ସ ପ୍ରଡ଼କ୍ଟ ଯେମିତି ଲୋନ୍ କିମ୍ବା ଆପଣଙ୍କର କୌଣସି ବ୍ୟାଙ୍କ ରିଲେଟେଡ଼୍ କି ଆପଣ ଟଙ୍କା ଦେଣ ନେଣ ସଂସ୍ଥା ସବୁ ରହିଛି, ଏଠି ଶୁଭଙ୍କର ରହିବ। ଏଠି ମଧ୍ୟ ରହିବ କି ଅନେକ ସମୟରେ ଏ ବର୍ଷର ବ୍ୟବସାୟୀମାନେ ଶୁଭରେ ଶୁଭରେ ବର୍ଷଟି କାଟିବେ। ତଥାପି ଏଠି ମଧ୍ୟ ରହିବ ସତର୍କବାଣୀ ଯେ ନିଜ ରାଶିରେ ଶନି ରହିବା ପରେ ବେଳେବେଳେ ଏଠି ବିନା କାରଣରେ ଆମକୁ ମନକୁ ଦ୍ୱନ୍ଦ୍ୱପୂର୍ଣ୍ଣ କରାଇବେ, ନିଷ୍ପତ୍ତି ନେବାରେ ବେଳେବେଳେ ଭୁଲଭାଲ ହେବ। ତ ସବୁବେଳେ ଦର୍ଶକ ବନ୍ଧୁ ମନେ ରଖିବେ ଯେ ଗୁରୁଜନ କିମ୍ବା ସିନିୟରଙ୍କ ସହିତ ଡିସ୍କସନ୍ କରି ଆଗକୁ ବଢ଼ିବେ, ଯାହାକି ଶୁଭଙ୍କର ରହିବ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜର ଇଷ୍ଟଦେବ ଭଗବାନ ଶନି, ଭଗବାନ ଶିବ, ମା ଦକ୍ଷିଣକାଳୀ ବା ଭଗବାନ ହନୁମାନ ଏମାନଙ୍କୁ ଆଗରେ ରଖିକି ଆମେ ଆଗକୁ ବଢ଼ିବା, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। କୁମ୍ଭ ରାଶିର କଥା, ଯେଉଁମାନେ କୃଷି କାର୍ଯ୍ୟ ଅଛନ୍ତି, ଚାଷ କାମ ରହିଛି, କୃଷିଜାତ ଦ୍ରବ୍ୟର ବ୍ୟବସାୟ ରହିଛି, ସେଠି ମଧ୍ୟ ରହିଛି କି ବର୍ଷର 4 ମାସ ଅଧିକ ଅଧିକ ଶୁଭଙ୍କର ରହିବ। ମାତ୍ର ଯାହାକି ପଣା ସଂକ୍ରାନ୍ତି ଠାରୁ ସେପ୍ଟେମ୍ବର 19 ଏଗୁଡ଼ିକ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ ନାହିଁ, କ୍ଷୟକ୍ଷତିର କାମ ସମୟ ରହିବ। ଏଠି ମଧ୍ୟ ରହିବ କି ଅନେକ ସମୟରେ କୁମ୍ଭ ରାଶି ଯେଉଁମାନଙ୍କର ଚାକିରିରେ ଡ୍ୟୁ, ଯେମିତିକି ପ୍ରମୋସନ୍ ଡ୍ୟୁ, ଟ୍ରାନ୍ସଫର ଡ୍ୟୁ ଏସବୁ ରହିଛି, ସେତେବେଳେ ଆପଣଙ୍କର ଡ୍ୟୁ କଥା ଆସିଲେ ଏଠି ମଧ୍ୟ ଅନେକ ସମୟରେ ସ୍ଥିତି ରହିବ ଯେ ପର୍ଟିକୁଲାର ପଣା ସଂକ୍ରାନ୍ତି ପରେ ମଝିରେ ଯେଉଁ 3 ମାସ ରହିବ ବର୍ଷର, ତ ଏଠି ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼ ଏଠି ଟ୍ରାନ୍ସଫରର ପର୍ବ ରହିବ। ଘର ସ୍ଥାନ ପରିବର୍ତ୍ତନ, ଚାକିରି ପରିବର୍ତ୍ତନ କିମ୍ବା ମନରେ ପରିବର୍ତ୍ତନ ରହିବ। ତା ସହିତ ମଧ୍ୟ ରହିବ ପ୍ରମୋସନର କଥା, ଯେ ପ୍ରମୋସନ୍ ସାଧାରଣତଃ ସେପ୍ଟେମ୍ବର ମାସଠାରୁ ଆପଣଙ୍କର ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ହେବ। ତଥାପି ଆପଣଙ୍କର ବର୍ଷ ତମାମ ଏଠି ତୃତୀୟ ଗୃହରେ ରାହୁ ରହିବା, ଲାଭ ଗୃହକୁ ଦୃଷ୍ଟି ଦେବା ଅନେକ କିଛି ଲାଭର କାରଣ ହେବେ। ତ ରାହୁ ଯେତେବେଳେ ଦେଇଥାନ୍ତି ଛପର ଫାଡ଼ିକି ଦେଇଥାନ୍ତି, ଯେତେବେଳେ ନେଇଥାନ୍ତି ଭଲ ଭାବରେ ନେଇଥାନ୍ତି, କିନ୍ତୁ ଏଇଟା ଦବାର ବର୍ଷ ରହିବ। ତ କୁମ୍ଭ ରାଶି ଓଭରାଲି ଆମେ ଦେଖୁଛେ ଏଠି 70 ଭାଗ ସମୟ ଶୁଭଙ୍କର ରହିବ, 30 ଭାଗ ସମୟ ଆପଣଙ୍କ ପାଇଁ ଅଶୁଭ ରହିଛି। ତ ଦର୍ଶକ ବନ୍ଧୁ, ଯଥାସମ୍ଭବ ପ୍ରତିକାର ନେବେ, ଯେଠି ନିଜର ଇଷ୍ଟଦେବ ଭଗବାନ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦର୍ଶନ କରିବା, ମଙ୍ଗଳବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବା ଏବଂ ଆପଣଙ୍କର କର୍ମକ୍ଷେତ୍ର ପାଇଁ ସାଧାରଣ ଭାବରେ ଏଠି ହନୁମାନଙ୍କର ଉପାସନା କରିବା ଅନେକ କିଛି ଆମ ପାଇଁ ଶୁଭଙ୍କର ରହିଥାଏ। ପ୍ରତ୍ୟେକ ଦିନ ଆମେ ହନୁମାନ ଚାଳିଶା ପଢ଼ିପାରିବା କିମ୍ବା ଓମ୍ ସଂ ଶନୀଶ୍ୱରାୟ ନମଃ ଆମେ ଘରର ପଶ୍ଚିମ ଦିଗକୁ ମୁହଁ କରି ବସିବା। ଶନିବାର ଦିନ ସକାଳ, ସନ୍ଧ୍ୟା କିମ୍ବା ମଧ୍ୟାହ୍ନ, ମଧ୍ୟରାତ୍ରି ଯେଉଁ ମୁହୂର୍ତ୍ତରେ ସେଠି ଗୋଟେ ଦୀପ ଦେବା, ରାଶି ତେଲର ଦୀପ, ଲୁହା କଣ୍ଟାଟେ ପକାଇବା, ପଶ୍ଚିମ ଦିଗକୁ ମୁହଁ କରି ବସିବା। ସେଠି ଭଗବାନ ଶନିଙ୍କର ମନ୍ତ୍ର ଜପ କରିବା, ବୀଜ ମନ୍ତ୍ର ଓମ୍ ସାଙ୍ଗ ଶନୀଶ୍ୱରାୟ ନମଃ, ଶୁଭଙ୍କର ରହିବ। ଆପଣ ଘୋଡ଼ା ନାଲର ମୁଦିଟିଏ ଡାହାଣ ହାତ ମଝି ଆଙ୍ଗୁଠିରେ ପିନ୍ଧିବେ। ଆପଣଙ୍କର ଯେଉଁ ରହିଛି ଯାହାକି ଏଠି ବାରିଅଁଳା ଗଛ, ତାକୁ ଶନିବାର ଦିନ ଆଣି ଘରେ ରଖି ବର୍ଷ ତମାମ ପୂଜା କରିବେ। ତା ଚେର ଟିକେ ଧାରଣ କରିବେ, ଶୁଭଙ୍କର ରହିବ। ଗୋଟେ ଲୁହା କଣ୍ଟା ସବୁବେଳେ ପାଖରେ ରଖିଥିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିଲା ବେଳେ ଆମର ନିହାତି ପାଟିରେ ଟିକେ ଅଦା ରଖିକି ଯିବେ, ଯାହାକି ଆଉ ଟିକେ ଶୁଭଙ୍କର ରହିବ, ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏଠି ମଧ୍ୟ ରହିଛି ଟିପ୍ସ କି ଆପଣମାନେ ଶନିଙ୍କର ରତ୍ନ ନୀଲମ କିମ୍ବା ଆମେଥିଷ୍ଟ ତାକୁ ଆମେ ପିନ୍ଧିପାରିବା 5ରୁ 7 ରତି ଭିତରେ ଡାହାଣ ହାତ ମଝି ଆଙ୍ଗୁଠିରେ, ଯାହାକି ଅଷ୍ଟଧାତୁରେ ତିଆରି ହେଇଥିବ କିମ୍ବା ସୁନାରେ। ତାକୁ ଆମେ ଏଇ ପ୍ରତିକାର ଗୁଡ଼ିକ କରିବା ସହିତ ପ୍ରତ୍ୟେକ ଦିନ ଖାଇଲା ବେଳେ କିଛି ଖାଦ୍ୟ ପ୍ରଥମେ କାଢ଼ିବା, ନେଇ ଘର ବାହାରେ ରଖିଦେବା, ଜୀବଜନ୍ତୁ ଖାଇବା ଶୁଭଙ୍କର ରହିବ। ଯେଉଁଠି ଯେତେବେଳେ ସୁଯୋଗ ମିଳିବ ଭୋକିଲାଙ୍କୁ ଖାଇବାକୁ ଦେବା, ଭୋକିଲା ପେଟରେ ଖାଦ୍ୟ ପହଞ୍ଚାଇବା ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ତେଣୁ ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଏଠି କିଛି ଜିନିଷରେ ଧର୍ମ କରିବା ସହିତ ଦାନ କରିବା ମଧ୍ୟ ଶୁଭଙ୍କର ରହିବ। ଚମଡ଼ା ଚପଲ ଆମେ କୂଳପୁରୋହିତଙ୍କୁ ଦାନ ଦେଇପାରିବା କିମ୍ବା କୌଣସି ଅସହାୟ ବ୍ୟକ୍ତିଙ୍କୁ। ବର୍ଷା ଦିନ ଅଛି ଛତା ଦେବା, ଶୀତ ଦିନ ଅଛି କଳା କମଳ ଦେବା, ଚମଡ଼ାର ଦ୍ରବ୍ୟ ଦାନ କରିବା, ଲୁହାର ଦ୍ରବ୍ୟ ଯେମିତିକି ଲୁହା ଖୁରଟିଏ ଆମେ ବୃଦ୍ଧ ବାରିକଙ୍କୁ ଦାନ ଦେଇପାରିବା, ତାହା ମଧ୍ୟ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଏଇଭଳିଆ କିଛି କିଛି ଆମେ ପ୍ରତିକାର କରିଲେ ଆମର ଆହୁରି ଅନେକ କିଛି ଆଶା ମଧ୍ୟ ପୂରଣ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ। ନିଶ୍ଚୟ ଆପଣଙ୍କୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଆପଣ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଗାମୀ ଦିନରେ ନିଶ୍ଚୟ ଆପଣଙ୍କୁ ନୂଆ ନୂଆ ଟିପ୍ସ ମିଳିବ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ,